ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ବାଲେ, ଆପଣଙ୍କ ପାଇଁ ଆପଣଙ୍କ ଜୀବନର କିଛି ଗୁପ୍ତ ରହସ୍ୟ କଥା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। କାହିଁକି ଆପଣଙ୍କ ଜୀବନରେ ଆପଣ ଏତେ ଦୁଃଖ ପାଉଛନ୍ତି, କାହିଁକି ଲୋକେ ଆପଣଙ୍କ ଆଗରେ ଭଲ କହୁଛନ୍ତି, ପଛଆଡ଼େ ଆପଣଙ୍କ ନାଁରେ ହିଁ ଗୁଣ ଗାଉଛନ୍ତି, କାରଣ କ'ଣ ଏବଂ ଆପଣଙ୍କ ଜୀବନର ମୂଳ ମନ୍ତ୍ର କ'ଣ, ଯେଉଁଟାକି ସେହି ମୂଳ ମନ୍ତ୍ର ଜପିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଆସୁଛି ସେସବୁ ଦୁଃଖଟା ଦୂର ହେବ ଏବଂ ଆପଣ ଯାହା ଚାହୁଁଛନ୍ତି ତାହା କାହିଁକି ଆପଣଙ୍କ ଲାଇଫରେ ଆପଣ ପାଇପାରୁନାହାନ୍ତି ଏବଂ ଘରେ ବାରମ୍ବାର କଳି ଝଗଡ଼ା ହେବାର କାରଣ କ'ଣ, ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ତୁଳା ରାଶି ବାଲେ, ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ରାଶି ଚକ୍ରର ସପ୍ତମ ରାଶି, ସପ୍ତମ ରାଶି ହେଉଛି ତୁଳା ରାଶି। ଦେଖନ୍ତୁ, ରାଶିର ମାଲିକ ଆପଣଙ୍କର ହେଉଛନ୍ତି ଶୁକ୍ରଦେବ। ରାଶିର ମାଲିକ ଆପଣଙ୍କର ଶୁକ୍ରଦେବ ହେବା ଦ୍ୱାରା ଆପଣ ଛୋଟବେଳୁ ତ ସଂଘର୍ଷ କରୁଥିଲେ ମଧ୍ୟ ଯେବେ ଆପଣଙ୍କର ଏଜ୍ 30 ବର୍ଷ ହେଇଯାଏ, ଆପଣ ବହୁତ ସାରା ଟଙ୍କା ପଇସା କମେଇଥାନ୍ତି। ଏହା ସତ୍ୟ ଅଟେ। ମାତା ଲକ୍ଷ୍ମୀଙ୍କର କୃପା ତୁଳା ରାଶିବାଲାଙ୍କ ଉପରେ ଥାଏ, ସଦା ସର୍ବଦା ଥାଏ, ଏହା ମଧ୍ୟ ସତ୍ୟ ଅଟେ। ଏବଂ କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ଶନିଦେବଙ୍କ ମାଧ୍ୟମରେ ହିଁ ଚମକିଥାଏ। ତେଣୁ ସେଥିପାଇଁ ତୁଳା ରାଶି ବାଲେ ବହୁତ ପରିଶ୍ରମୀ ଥାନ୍ତି। ବହୁତ, ଯଦି 12ଟି ରାଶିରୁ ଅଧିକରୁ ଅଧିକ ପରିଶ୍ରମୀ ରାଶି କିଏ କହିଲେ, ସେ ହେଉଛନ୍ତି ଆପଣ, ଅର୍ଥାତ୍ ତୁଳା ରାଶି ବାଲେ। ବହୁତ ପରିଶ୍ରମ କରିଥାନ୍ତି ନିଜ ଲାଇଫରେ। କାହାଠାରୁ ଟଙ୍କା ପଇସା ଠକିକି ଆଗକୁ ଏମାନେ ଟୋଟାଲି ବଢ଼ିନଥାନ୍ତି କିମ୍ବା କାହାକୁ ଏମିତି ଟଙ୍କା ପଇସା ମାମଲାରେ ଠକିବା ଏମାନଙ୍କୁ ଟୋଟାଲି ପସନ୍ଦ ବି ନାହିଁ, ଏମାନେ କରି ମଧ୍ୟ ନଥାନ୍ତି। କିନ୍ତୁ କେତୋଟି ଜାଗାରେ ଏମାନେ ବ୍ଲେମ୍ ମଧ୍ୟ ହେଇଥାନ୍ତି। କ'ଣ ସେସବୁ କ୍ଷେତ୍ରରେ ବ୍ଲେମ୍ ହେଇଥାନ୍ତି, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଜଣାଉଛି। ଦେଖନ୍ତୁ, ବହୁତ ଚଳଚଞ୍ଚଳ ଥାନ୍ତି ଏମାନେ, ବହୁତ ରୋମାଣ୍ଟିକ୍ ମଧ୍ୟ ଥାନ୍ତି ତୁଳା ରାଶି ବାଲେ। ଏମାନେ ଦେଖିବାକୁ ଯେମିତି ବି ଥାଉ ନା କାହିଁକି, ୟାଙ୍କ ଶରୀର ରଙ୍ଗ କଳା ହଉ, ଗୋରା ହଉ, ଯାହା ବି ଥାଉ, ଏମାନଙ୍କର ହାଇଟ୍ କମ୍ ଥାଉ, ଉଚ୍ଚ ଥାଉ, କିଛି ମ୍ୟାଟର୍ କରେନି। ଲୋକେ ୟାଙ୍କୁ ଦେଖିଲେ ହିଁ ଆଟ୍ରାକ୍ଟ ହେଇଥାନ୍ତି। ୟାଙ୍କୁ ଲୋକେ ବହୁତ ପସନ୍ଦ କରିଥାନ୍ତି। ସମାଜରେ ଏମାନେ ବହୁତ ଭଲ ନାଁ ମଧ୍ୟ ରଖିଥାନ୍ତି ଏବଂ ୟାଙ୍କର ସାହିରେ, ଅର୍ଥାତ୍ ୟାଙ୍କର ଯେଉଁଠି ଏରିଆରେ ଏମାନେ ରହୁଛନ୍ତି, ୟାଙ୍କରି ନାଁ ମାଧ୍ୟମରେ ଲୋକେ ୟାଙ୍କୁ ଚିହ୍ନିଥାନ୍ତି। ଯଦି ୟାଙ୍କ ନାଁ ଯାହା ବି ଅଟେ, ତ ତାଙ୍କ ଘର ପାଖରେ କିମ୍ବା ତାଙ୍କ ଘର କହିଲେ ମାନେ ଅର୍ଥାତ୍ ୟାଙ୍କର ମାନେ ଠିକଣା ମାଧ୍ୟମରେ ଲୋକେ ଚିହ୍ନିବାକୁ ମଧ୍ୟ ଲାଗିଥାନ୍ତି। ଫର୍ଷ୍ଟ ୟାଙ୍କ ନାଁ କହିଲେ ମଧ୍ୟ ଲୋକେ ଚିହ୍ନିଥାନ୍ତି। ସମାଜରେ ଏଭଳି ଏମାନେ ନାଁ ରଖିଥାନ୍ତି। ଏମାନଙ୍କ ବାଣୀ ବହୁତ ସ୍ପଷ୍ଟ ଥାଏ, ବହୁତ କ୍ଲିଅର। ଛୋଟବେଳୁ ଟିକେ ସଂଘର୍ଷ କରିବାକୁ ପଡ଼ିଥାଏ। ଏମାନେ ଯେଉଁ କାମରେ ବି ହାତ ଦେଲେ କାମଟା ନିଶ୍ଚିତ ଭାବରେ ପୂରଣ କରିଥାନ୍ତି, କିନ୍ତୁ ବେଳେବେଳେ ନିଜ କାମରେ ଏମାନେ ସନ୍ତୁଷ୍ଟ ରୁହନ୍ତି ନାହିଁ। ଏମାନେ ନିଜ କ୍ୟାରିୟର ହଉ ବା ଅନ୍ୟ କିଛି କାମରେ ବି ବହୁତ ଭାବିଚିନ୍ତିକି କାମ କରିଥାନ୍ତି, ଏକଦମ ବାଲାନ୍ସର ସହ କରିଥାନ୍ତି। ଲାଭ ମଧ୍ୟ ଭାବିଥାନ୍ତି, ଏଥିରେ କେତେ ଲାଭ ହେବ ଏବଂ କ୍ଷତି କ'ଣ ତାହା ମଧ୍ୟ ଏମାନେ ଭାବିଥାନ୍ତି। ଏକଦମ ବାଲାନ୍ସର ସହ ଚାଲିଥାନ୍ତି ବା ମାପି ଜୁକିକି ହିଁ ଏମାନେ ଚାଲିଥାନ୍ତି। ଏମାନେ ନିଜ ଲୋକଙ୍କୁ ବହୁତ ଭଲ ପାଇଥାନ୍ତି, ଭଲ ପାଇବା ଦେଇଥାନ୍ତି। ନିଜ ରିଲେଟିଭ ହଉ, ନିଜ ପରିବାରକୁ ଏମାନେ ବହୁତ ଭଲ ପାଇଥାନ୍ତି, ପସନ୍ଦ କରିଥାନ୍ତି ଏବଂ ଘର ଲୋକଙ୍କର କଥା ମଧ୍ୟ ମାନିଥାନ୍ତି। ଦାମ୍ପତ୍ୟ ଜୀବନ ଏମାନଙ୍କର ବହୁତ ବଢ଼ିଆ ଥାଏ। ଦାମ୍ପତ୍ୟ ଜୀବନ ଏମାନେ ଯେଉଁ ଯାହାକୁ ବି ଏମାନେ ଦେଖିବେ, ପସନ୍ଦ କରିଥାନ୍ତି, ତାହାଙ୍କୁ ହିଁ ଏମାନେ ବାହା ହେଇକି ଘରକୁ ଆଣିଥାନ୍ତି। ଏମାନଙ୍କ ଦାମ୍ପତ୍ୟ ଜୀବନଟା ବହୁତ ବଢ଼ିଆ ଥାଏ। କେବେ ବି କମି ହେବାରେ ଏମାନେ କେବେ ବି ଦେଖେଇ ନଥାନ୍ତି। ତାଙ୍କ ଦାମ୍ପତ୍ୟଙ୍କୁ ଏମାନେ ଭଲ ଭାବରେ ରଖିଥାନ୍ତି। ପ୍ରେମର ମାମଲାରେ ଏମାନେ ବହୁତ ଧୋକା ପାଇଥାନ୍ତି। ବହୁତ ସାମ୍ନା ଲୋକ ୟାଙ୍କୁ ଧୋକା ଦେଇକିନା ପଳେଇ ଯାଇଥାନ୍ତି, କିନ୍ତୁ ବ୍ଲେମ୍ ଏହି ଜାଗାରେ ଏମାନେ ହେଇଥାନ୍ତି। ଯେମିତି ମୁଁ ଭିଡ଼ିଓରେ ଆଗକୁ କହିଲି କି ଏମାନେ ବ୍ଲେମ୍ କେଉଁ ଜାଗାରେ ହେଇଥାନ୍ତି। ପ୍ରେମର ମାମଲାରେ ଏମାନେ ଅଧିକରୁ ଅଧିକା ବ୍ଲେମ୍ ହେଇଥାନ୍ତି। ଲୋକେ ୟାଙ୍କୁ କହିଥାନ୍ତି କି ଇଏ ହିଁ ଧୋକା ଦେଇଥିଲେ ବୋଲି। ଏମିତି ନୁହେଁ, ଇଏ ଭଲ ପାଇବାଟା ଦେଇଥାନ୍ତି, କିନ୍ତୁ ତୁଳା ରାଶି ବୋଲି ଟିକେ ନିଜ ଫ୍ୟୁଚରକୁ ମଧ୍ୟ ଭାବି ଚିନ୍ତିକି ହିଁ ଆଗକୁ ବଢ଼ିଥାନ୍ତି। ସବୁବେଳେ ନିଜ ଫ୍ୟୁଚର, ନିଜ ଫ୍ୟାମିଲିକୁ ସାମ୍ନାରେ ରଖିକି ହିଁ ଏମାନେ ଯାହା ବି କାମ କରିଥାନ୍ତି, ଯେମିତି କହିଲି ମୁଁ ଭିଡ଼ିଓରେ ଆଗକୁ। ତ ପ୍ରେମର ମାମଲାରେ ଯଦି ଏମାନେ ଥରେ ଯଦି ବିଶ୍ୱାସ କରିଦେଲେ, କେବେ ବି ହାତ ଛଡ଼ା କରନ୍ତି ନାହିଁ। ଯଦି ସାମ୍ନା ଲୋକ ଯଦି ଠକୁଛି କିମ୍ବା ଚିଟ୍ କଲା ଭଳିଆ ଲାଗୁଛି ଏମାନଙ୍କୁ, ତ ଏମାନେ ମଧ୍ୟ ପଛଘୁଞ୍ଚା କରିଦେଇଥାନ୍ତି। କିନ୍ତୁ ପ୍ରେମର ମାମଲାରେ ବହୁତ ଧୋକା ପାଇଥାନ୍ତି ଏମାନେ। ସାମ୍ନା ଲୋକ ୟାଙ୍କୁ ଧୋକା ଦେଲେ ଦୋଷ ଏମାନଙ୍କ ଉପରେ ହିଁ ପଡ଼ିଥାଏ, ଏହା ମଧ୍ୟ ସତ୍ୟ ଅଟେ। ଏମାନଙ୍କ ଭିତରେ ଧୈର୍ଯ୍ୟ ଧରିବା ବହୁତ କମ୍ ଥାଏ। ଏମାନେ ଧୈର୍ଯ୍ୟ ବହୁତ କମ୍ ଧରିଥାନ୍ତି। ଅର୍ଥାତ୍ ଯେଉଁ କାମଟା ଗୋଟେ ସପ୍ତାହ ପରେ କରିବା କଥା, ସେ ଏମାନେ ୱେଟ୍ କରିନଥାନ୍ତି। କାହିଁକି ସପ୍ତାହ ପରେ, ଆଜି କାହିଁ କରିବାନି, ଯେଉଁ ହଡ଼ବଡ଼େଇ ଯାଇଥାନ୍ତି, ସେହି ଜାଗାରେ ଏମାନେ କେତୋଟି ମାନେ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ଏମାନଙ୍କୁ ପଡ଼ିଥାଏ। ଏମାନଙ୍କ ଭାଗ୍ୟ 30 ବର୍ଷ ପରେ, ଅର୍ଥାତ୍ 32 ବର୍ଷ ପରେ ହିଁ ବଦଳିଥାଏ। ଯେମିତି 30 ବର୍ଷ ହେଇଯାଏ ତ ଧୀରେ ଧୀରେ ଭାଗ୍ୟଟା ଚେଞ୍ଜ ହେବାକୁ ଲାଗିଥାଏ। ଯେବେ 32 ବର୍ଷ ହେଇଯାଏ ତ ଲାଇଫରେ ସବୁ କିଛି ଏମାନେ ପାଇଥାନ୍ତି, ଯଦି ଟିକେ ପରିଶ୍ରମ କରିଥାନ୍ତି। ଭଗବାନ ଶନିଦେବଙ୍କର ଆଶୀର୍ବାଦ ମଧ୍ୟ ଏମାନଙ୍କ ଉପରେ ଥାଏ, କାରଣ ଶନିଦେବ ଯେଉଁମାନେ ପରିଶ୍ରମ କରନ୍ତି ତାଙ୍କ ଉପରେ ହିଁ କୃପା ବର୍ଷେଇଥାନ୍ତି ଏବଂ ତୁଳା ରାଶିର ମାନେ କୃପା ବର୍ଷେଇଥାନ୍ତି ଶନିଦେବ। ତ ନିହାତି ଆପଣଙ୍କର ମାନେ 32 ବର୍ଷ ପରେ ଭାଗ୍ୟଟା ବଦଳିଥାଏ। ଘର, ଗାଡ଼ି, ବାହନ ସବୁ କିଛି କରିଥାନ୍ତି ଏବଂ ଯାହା ବି କରିଥାନ୍ତି ସବୁ ନିଜ ନାଁରେ ହିଁ କରିଥାନ୍ତି। ଲକ୍ଜରୀ ଲାଇଫ୍ ଆପଣ ଜିଇଥାନ୍ତି। ପାଠ ପଢ଼ା ଅପେକ୍ଷା ଏମାନେ ଟିକେ ଅଧିକା ଟଙ୍କା ପଇସା କମେଇବାରେ ଟିକେ ଅଧିକା ଧାନ ପଢ଼ ହେଇଥାନ୍ତି। ପାଠ ପଢ଼ା ଏମାନେ କରିଥାନ୍ତି, କିନ୍ତୁ ବେଶୀ ଧ୍ୟାନ ଏମାନଙ୍କର ଟଙ୍କା ପଇସା କମେଇବାରେ ହିଁ ଅଧିକା ଥାଏ। ଏହା ମଧ୍ୟ ସତ୍ୟ ଅଟେ। ଏମାନେ ବିଜନେସ୍ କଲେ ଅଧିକା ସଫଳତା ପାଇଥାନ୍ତି। ଦେଖିବେ, ଯଦି ଗାଡ଼ି ବାହନ 12ଟି ରାଶିରୁ, ଯଦି 12ଟି ରାଶିରୁ ଗାଡ଼ି ବାହନ ଅଧିକା କାହା ଘରେ ଅଛି ନା, ତୁଳା ରାଶି ବାଲା ଘରେ ହିଁ ଥାଏ। ସେମାନେ ହିଁ ଅଧିକା ଗାଡ଼ି ବାହନ କିଣିଥାନ୍ତି। ଏବଂ ଅନ୍ୟ ଗୋଟେ ରାଶି ହେଉଛି ମକର ରାଶି। ମକର ରାଶି ଆଉ ତୁଳା ରାଶି ବାଲେ ଗାଡ଼ି ବାହନ ମାନେ ବାଇକ୍, କାର୍, ସ୍କୁଟି ଯାହା ମାନେ ଏମାନଙ୍କୁ ପସନ୍ଦ, ସେମାନେ କରି ହିଁ ଥାନ୍ତି। ଗାଡ଼ି ବାହନ ବହୁତ କିଣିଥାନ୍ତି। ଯଦି ମାନେ ବସ୍ ଭଡ଼ା ଛାଡ଼ିଛନ୍ତି କି କାର୍ ଭଡ଼ା ଛାଡ଼ିଛନ୍ତି, ଦେଖିବେ ପକ୍କା ତୁଳା ରାଶି ନଚେତ ମକର ରାଶି ବାଲେ ହିଁ ଥିବେ। କାରଣ ତୁଳା ରାଶି ବାଲାଙ୍କ ପାଖରେ ବହୁତ ଗାଡ଼ି ବାହନ ଥାଏ। ଏମାନେ କରିଥାନ୍ତି। ନିଜର ଯାହା ବି ଇଚ୍ଛା ଅଛି, ଯାହା ବି ସଉକ ଅଛି, ଏମାନେ ପୂରଣ କରି ହିଁ ଥାନ୍ତି। କାରଣ ମାତା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ସଦା ସର୍ବଦା ଥାଏ। ଏମାନେ ଯଦି ଲୁହା ବିଜନେସ୍ କରିବେ କିମ୍ବା ପେଟ୍ରୋଲ ପମ୍ପ ନିଜ ନାଁରେ କରିବେ କିମ୍ବା ପେଟ୍ରୋଲ ପମ୍ପ ଖୋଲିଛନ୍ତି କିମ୍ବା ଚମଡ଼ା ବିଜନେସ୍ କରୁଛନ୍ତି, ଗ୍ରୋସରୀ ଆଇଟମ୍ ବିକୁଛନ୍ତି, ଟେକ୍ନିକାଲ ଲାଇନରେ ଅଛନ୍ତି, ସୁନା ବେପାର କରୁଛନ୍ତି, ଏସବୁ କ୍ଷେତ୍ରରେ ଏମାନେ ବହୁତ ଆଗେଇଥାନ୍ତି। ଜବ୍ ମଧ୍ୟ କରିଥାନ୍ତି, କିନ୍ତୁ ଅଧିକା ଯେମିତି କହିଲେ ଅଧିକାରୁ ଅଧିକା ଏମାନେ ବିଜନେସ୍ କରିବାକୁ ପସନ୍ଦ କରିଥାନ୍ତି। ଜବ୍ କରୁଥିଲେ ମଧ୍ୟ କିଛି ବର୍ଷ ପରେ ବିଜନେସ୍ ଆଡ଼କୁ ମନ ଚାଲି ଯାଇଥାଏ, ନଚେତ୍ ଜବ୍ କରୁଥିଲେ ମଧ୍ୟ ଗୋଟେ ସାଇଡ଼୍ ବିଜନେସ୍ ସେମାନେ ନିହାତି କରୁ ହିଁ ଥାନ୍ତି। ଦେଖନ୍ତୁ, ଘରେ କାହିଁକି ଏମାନଙ୍କର ବାରମ୍ବାର କଳି ଝଗଡ଼ା ସୃଷ୍ଟି ହୋଇଥାଏ ନା, ଜିଦ୍ଦି ଯୋଗୁଁ। ବେଳେବେଳେ କିଛି ଏମିତି ସିଚୁଏସନରେ ଏମାନେ ଫସି ଯାଇଥାନ୍ତି, ନାଇଁ ମୋତେ ସେଇଟା ଦରକାର, ଏହା ତାହା ହିଁ କରିବି, ଏମିତି କରିବି, ଏମାନେ କହିଥାନ୍ତି, ଯେଉଁଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତ ସେଥିପ୍ରତି ଟିକେ ଧ୍ୟାନ ଦେଇ ଚାଲିବା ଉଚିତ। ଆଉ ବେଳେବେଳେ ବାହାରେ ଲୋକଙ୍କ କଥା ମଧ୍ୟ ଆପଣ ବହୁତ କିଛି ଶୁଣିଥାନ୍ତି। ବହୁତ କିଛି ଶୁଣିଥାନ୍ତି ମାନେ କେହି ଯଦି ଇମୋସନାଲରେ କିଛି କହିଦେଲେ, କିଛି କଳ ବିକଳ ହେଇ କହିଦେଲେ, କିମ୍ବା କେହି କିଛି କହିଦେଲେ କି ତୁମରି ହିଁ ସାହା ଭରସାରେ ରହିଛି ଯଦି କହିଦେଲେ, ଏମିତି କିଛି ଇମୋସନାଲ କଥା ଯଦି ଆପଣଙ୍କୁ କହିଦେଲେ, ସେ କଥାରେ ମଧ୍ୟ ବିଶ୍ୱାସ କରିଦିଅନ୍ତି ଏବଂ ଯେଉଁଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଟିକେ ଭାବିଚିନ୍ତି କି ଯାହା ବି କହୁଛନ୍ତି କରନ୍ତୁ, ଭାବିଚିନ୍ତି କରନ୍ତୁ, ଆପଣଙ୍କ ପାଇଁ ଭଲ। ଆପଣଙ୍କ ଜୀବନର ମୂଳ ମନ୍ତ୍ର କ'ଣ? ଦେଖନ୍ତୁ, ଶୁକ୍ରବାର ହେଲେ ମାତା ଲକ୍ଷ୍ମୀଙ୍କର ବହୁତ ସାରା ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଭଲ। ଶୁକ୍ରବାର ହେଲେ ମାତା ଲକ୍ଷ୍ମୀଙ୍କର ମାନେ ସନ୍ଧ୍ୟା ସମୟରେ ଧଳା ମିଠା କିମ୍ବା କ୍ଷୀରି ଆପଣ ପ୍ରସାଦ ଚଢ଼େଇ ନିଜେ ଖାଆନ୍ତୁ, ସପରିବାରକୁ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଘରେ ଆହୁରି ଧନ ବଢ଼ିବ, ଟଙ୍କା ପଇସା ଆପଣଙ୍କର ବହୁତ କମାଣି ହେବ, ବିଜନେସ୍ ଆପଣଙ୍କର ଭଲରେ ଚାଲିବ। କାରଣ ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ ଏବଂ ମାତା ଲକ୍ଷ୍ମୀଙ୍କର କୃପା ତୁଳା ରାଶି ଉପରେ ବହୁତ ଥାଏ। ତେଣୁ କେବେ ବି ମାତା ଲକ୍ଷ୍ମୀଙ୍କର ହାତ ଛଡ଼ା କରନ୍ତୁ ନାହିଁ। ଆପଣ ଅନ୍ୟ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି କରନ୍ତୁ, ମନା କରୁନାହିଁ। ଆପଣ ଯେଉଁ ଠାକୁରଙ୍କୁ ମାନୁଛନ୍ତି ମାନନ୍ତୁ, କିନ୍ତୁ ଶୁକ୍ରବାର ହେଲେ ମାତା ଲକ୍ଷ୍ମୀଙ୍କର ପୂଜା ନିହାତି କରନ୍ତୁ। ଚାହୁଁଛନ୍ତି ସୁଖ ସୌଭାଗ୍ୟରେ ପରିପୂର୍ଣ୍ଣ ହେଇ ରହୁ ଆପଣଙ୍କ ଘର, ଯାହା ଆପଣ ଚାହୁଁଛନ୍ତି ଧନ ଦୌଲତରେ ପରିପୂର୍ଣ୍ଣ ହେଇ ରହୁ, ତ ନିହାତି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଶୁକ୍ରବାର ଦିନ। ଯଦି ଆପଣ ଚାହିଁବେ, ବୈଭବ ଲକ୍ଷ୍ମୀ ମାତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ, ଉପବାସ ମଧ୍ୟ କରିପାରିବେ, ତାଙ୍କ ବ୍ରତ ମଧ୍ୟ ରଖିପାରିବେ। ଯେତିକି ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କ ପାଇଁ ଭଲ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।